ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ସାହିତ୍ୟର ତୃତୀୟ ଅଧ୍ୟାୟ ଶିକ୍ଷା ଦୀକ୍ଷାର ଆଜି ଆମେ ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ଶ୍ରୀରାମଙ୍କ ପିତାଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ଶ୍ରୀରାମଙ୍କ ପିତାଙ୍କ ନାମ ହେଉଛି ଦଶରଥ। ନେକ୍ସଟ କ୍ୱେଶ୍ଚିନ୍, ରାମଙ୍କ ସହିତ ଆଉ କିଏ କିଏ ବନବାସକୁ ଯାଇଥିଲେ? ଏହାର ଆନ୍ସର ହେବ ରାମଙ୍କ ସହିତ ପତ୍ନୀ ସୀତା ଓ ଅନୁଜ ଲକ୍ଷ୍ମଣ ବନବାସକୁ ଯାଇଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ କ'ଣ କହିଥିଲେ? ଏହାର ଆନ୍ସର ହେବ ଭରତଙ୍କୁ ପ୍ରବୋଧନା ଦେବା ପାଇଁ ରାମ ତାଙ୍କୁ ତାଙ୍କର ପାଦୁକା ପ୍ରଦାନ କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍, ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ କେଉଁ ବିଷୟରେ ସୂଚନା ମିଳେ? ଏହାର ଆନ୍ସର ହେବ ଦଶରଥଙ୍କ ପ୍ରାଣତ୍ୟାଗ ଘଟଣାରୁ ପିତା ପୁତ୍ର ସ୍ନେହର ସୂଚନା ମିଳେ। ପୁତ୍ର ବିନା ପିତାର ପ୍ରାଣ ଛାଡ଼ିଯାଏ, ଏହା ମଧ୍ୟ ଏଥିରୁ ସୂଚିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, ସେ ପଙ୍କଜ ଧ୍ୟାଇ କରକୁ ଯୋଡ଼, ଏହା କିଏ କହିଛନ୍ତି? ଏହାର ଉତ୍ତର ହେବ ସେ ପଦ ପଙ୍କଜ ଧ୍ୟାଇ କରକୁ ଯୋଡ଼, ଏହା କବି ବୈଷ୍ଣବ ପାଣି କହିଛନ୍ତି। 2 ନମ୍ବର, ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ କେଉଁ ଘଟଣାର ପରବର୍ତ୍ତୀ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି? ଏହାର ଆନ୍ସର ହେବ ଶିକ୍ଷା ଦୀକ୍ଷା କବିତାରେ ରାମାୟଣ ବର୍ଣ୍ଣିତ ରାମଙ୍କ ବନବାସ ଘଟଣା ପରେ ଭରତ ଶ୍ରୀରାମଙ୍କୁ ଅଯୋଧ୍ୟାକୁ ଫେରାଇ ଆଣିବା ପାଇଁ ଅରଣ୍ୟକୁ ଯାଇ ଅନୁରୋଧ କରିବା ପାଇଁ ପ୍ରସଙ୍ଗ ବର୍ଣ୍ଣନା କରାଯାଇଛି। ଏହା ଭ୍ରାତୃସ୍ନେହର ପ୍ରମାଣ। ନେକ୍ସଟ କ୍ୱେଶ୍ଚିନ୍, ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ଏଠାରେ କେଉଁ କେଉଁ ଭାଇଙ୍କ ବିଷୟରେ କୁହାଯାଇଛି? ଏହାର ଆନ୍ସର ହେଉଛି ଭାଇ ଭାଇରେ ସ୍ନେହ କେମନ୍ତେ ଦେଖିଲ କହ, ଏହା ଶ୍ରୀରାମ, ଲକ୍ଷ୍ମଣ ଓ ଭରତ ପ୍ରମୁଖ ଭାଇଙ୍କ ବିଷୟରେ କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍, ଚିତ୍ତ ଦୃଢ଼ କରିବା ନିମନ୍ତେ କବି ପରାମର୍ଶ ଦେବାର କାରଣ କ'ଣ? ଏହାର ଆନ୍ସର ହେଉଛି ଚିତ୍ତ ଦୃଢ଼ କଲେ ସବୁ ପ୍ରକାରର ସବୁ ମିଳେ ବୋଲି ଏଇ କବି ଏଥି ନିମନ୍ତେ ପରାମର୍ଶ ଦେଇଛନ୍ତି। ଆଉଥରେ କହିଦେଉଛି, ଚିତ୍ତ ଦୃଢ଼ କଲେ ସବୁ ପ୍ରକାର ସୁଖ ମିଳେ ବୋଲି କବି ଏଥି ନିମନ୍ତେ ପରାମର୍ଶ ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚିନ୍, କବି କାହାର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି? ଏହାର ଆନ୍ସର ହେବ କବି ମହାପ୍ରଭୁ ଶ୍ରୀରାମଙ୍କର ଦାସ ହେବା ପାଇଁ ଅଭିଳାଷ ପୋଷଣ କରିଛନ୍ତି, କାରଣ ପ୍ରଭୁ ଶ୍ରୀରାମ ମୁକ୍ତିଦାତା। ନେକ୍ସଟ କ୍ୱେଶ୍ଚିନ୍, କାହା କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ? ଏହାର ଆନ୍ସର ହେଉଛି ମହାପ୍ରଭୁ ଶ୍ରୀରାମଙ୍କ କରୁଣାରୁ ହନୁମାନ ସୁବର୍ଣ୍ଣଗଡ଼କୁ ଜିଣି ପାରିଥିଲେ, କାରଣ ହନୁମାନ ଥିଲେ ଶ୍ରୀରାମଙ୍କର ପରମ ଭକ୍ତ। 5 ନମ୍ବର, ଆସ କବିତାଟିକୁ ଆବୃତ କରିବା। ଶିକ୍ଷା ଦୀକ୍ଷା କବିତାରେ କବି ଏପରି କିଛି ଶବ୍ଦ ବ୍ୟବହାର କରିଛନ୍ତି ଯେଉଁମାନଙ୍କ ଯୋଗୁଁ କବିତାଟି ଶ୍ରୁତି ମଧୁର ହୋଇପାରିଛି। କବିତାଟିକୁ ମନ ଦେଇ ପଢ଼ି ସେହି ଶବ୍ଦ ଗୁଡ଼ିକୁ ବାଛି ଲେଖିବା। ଉଦାହରଣ, ଶିକ୍ଷା, ଦୀକ୍ଷା। ଏହାର ଉତ୍ତର ହେବ ଭକ୍ତି ନୀତି, ଭାଇ ଭାଇରେ, ବିଘ୍ନ ବାଧା ବା ବାଧା ବିଘ୍ନ, ମାୟା ମୋହ ବା ମୋହ ମାୟା। ନେକ୍ସଟ କ୍ୱେଶ୍ଚିନ୍, 6 ନମ୍ବର, ଆସ ଶୂନ୍ୟସ୍ଥାନ ପୂରଣ କରିବା। ଶିକ୍ଷା କର ପିତୃଭକ୍ତି ଡ୍ୟାସ୍, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ଏହାର ଉତ୍ତର ହେଉଛି ଶିକ୍ଷା କର ପିତୃଭକ୍ତି, ଦୀକ୍ଷା କର ଏହି ନୀତି, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼। ନେକ୍ସଟ କ୍ୱେଶ୍ଚିନ୍, ଦେବତା ହୋଇଲେ ସୁଦ୍ଧା ଡ୍ୟାସ୍, ଯେତେ ସାବଧାନେ ଗଲେ ଖସଇ ଗୋଡ଼। ଏହାର ଉତ୍ତର ହେଉଛି ଦେବତା ହୋଇଲେ ସୁଦ୍ଧା ନ ଛାଡ଼ ଏ ବିଘ୍ନ ବାଧା, ଯେତେ ସାବଧାନେ ଗଲେ ଖସଇ ଗୋଡ଼। 7 ନମ୍ବର, ବଡ଼ କୋଠରୀରେ କେତେ ଗୁଡ଼ିଏ ଶବ୍ଦ ରହିଛି। ଯେଉଁ ଶବ୍ଦ ଗୁଡ଼ିକ ଗୁଣକୁ ବୁଝାଉ ନାହିଁ ସେଗୁଡ଼ିକ ବାଛି ସ୍ଥାନ କୋଠରୀରେ ଲେଖିବା। ସତ୍ୟ, ଭକ୍ତ, ଦାସ, ଭକ୍ତି, ସ୍ନେହ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। ଏହାର ଆନ୍ସର ହେଉଛି ସତ୍ୟ, ଭକ୍ତ, ଦାସ, ସୁଖ, ଯଶ, ପୀଡ଼ା, ଶିକ୍ଷା, ଦୀକ୍ଷା। 8 ନମ୍ବର, ତଳେ ଦିଆଯାଇଥିବା ଉକ୍ତି ମଧ୍ୟରୁ ଯେଉଁଟି କବିଙ୍କର ପରାମର୍ଶ ନୁହେଁ ବୋଲି ଭାବୁଛ, ତାକୁ କୋଠରୀ ମଧ୍ୟରେ ଲେଖ। କ ସତ୍ୟର ବାଟ ନ ଛାଡ଼ିବା ପାଇଁ, ଚିତ୍ତ ଦୃଢ଼ ନ କରିବା ପାଇଁ, ସୁଯଶ ଲୋଡ଼ିବା ପାଇଁ। ଏହାର ଆନ୍ସର ହେଉଛି ଚିତ୍ତ ଦୃଢ଼ ନ କରିବା ପାଇଁ। 9 ନମ୍ବର, ସ୍ନେହର ବାଡ଼, ମମତାର ଡୋର, ସ୍ନେହର ସୂତା, ବିଘ୍ନ ବାଧା, ଭାଇ ଭାଇ, ପିତା ପୁତ୍ର, ମାୟା ମୋହ, ଦୃଢ଼ ଚିତ୍ତ, ଭକ୍ତି, ସତ୍ୟ ଶବ୍ଦ ପୁଞ୍ଜିକୁ ନେଇ କବିତାଟିଏ ରଚନା କରିବା। ଆସନ୍ତୁ କବିତାଟିକି ପଢ଼ିବା। ସ୍ନେହର ବାଡ଼ କରରେ ଦୃଢ଼ ମମତାର ଡୋର ଦେଇ, ସ୍ନେହର ସୂତା ବାନ୍ଧି ରଖିଥା ବିଘ୍ନ ବାଧା ଡେଇଁ। ଭାଇ ଭାଇର ପିତା ପୁତ୍ରର ମାୟା ମୋହ ଦୃଢ଼, ଚିତ୍ତରେ ଭକ୍ତି ସତ୍ୟରେ ମତି ରଖିଲେ ହେବ ବଡ଼। 10 ନମ୍ବର, ଲୋଭ ଶବ୍ଦରୁ ନାମଧାତୁ କ୍ରିୟା ଗଠନ କଲେ ହୁଏ ଲୋଭାଇବା ବା ଲୋଭେଇବା। ନିମ୍ନରେ ପ୍ରଦତ୍ତ ଶବ୍ଦର ନାମଧାତୁ କ୍ରିୟା ଗଠନ କରି ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ଆନ୍ସର ହେଉଛି ବାଟ। ବାଟର ନାମଧାତୁ କ୍ରିୟା ହେଉଛି ବାଟେଇବା। ଏହାର ବାକ୍ୟ ହେଉଛି ବନ୍ଧୁକୁ ବାଟେଇ ଦିଅ। ନେକ୍ସଟ ଗୋଡ଼। ଗୋଡ଼ର ନାମଧାତୁ କ୍ରିୟା ହେଉଛି ଗୋଡ଼େଇବା। ଏହାର ବାକ୍ୟ ହେଉଛି ପିଲାଟି ଗୋଡ଼େଇବା ଛାଡ଼ିଛି। ନେକ୍ସଟ ମନ। ନାମଧାତୁ କ୍ରିୟା ହେଉଛି ମନେଇବା। ବାକ୍ୟ ହେଉଛି ମୁଁ ସମସ୍ତଙ୍କୁ ମନେଇ ପାରେ। ନେକ୍ସଟ ଆଖି। ଏହାର ନାମଧାତୁ ହେଉଛି ଆଖେଇବା। ଏହାର ବାକ୍ୟ ହେଉଛି ଚୋରଟି ବ୍ୟାଗଟିକୁ ନେବାକୁ ଆଖେଇଛି। ହାତ। ହାତର ନାମଧାତୁ କ୍ରିୟା ହେଉଛି ହାତେଇବା। ଏହାର ବାକ୍ୟ ହେଉଛି କୌଶଳ କରି ସେ ସମସ୍ତଙ୍କ ଧନ ହାତେଇ ନେଲା। 11 ନମ୍ବର, ଏକାଭଳି ଶୁଭୁଥିବା ଅଲଗା ଅର୍ଥ ଥିବା କେତେଗୁଡ଼ିଏ ଶବ୍ଦ ତଳେ ଲେଖାଯାଇଛି। ସେମାନଙ୍କର ସ୍ପଷ୍ଟ ଅର୍ଥ ପ୍ରକାଶ କରିବା ନିମନ୍ତେ ସେମାନଙ୍କୁ ବାକ୍ୟରେ ବ୍ୟବହାର କରିବା। ମୁଁ ସୁଧା ସୁଧା, ଆଶା ଆଶା, ନୀତି ନୀତିର ମୁଁ ଲେଖିଦେଉଛି, ଆପଣମାନେ ଦେଖିନିଅନ୍ତୁ। 12 ନମ୍ବର, ମୋହ ମାୟା, ବାଧା ବିଘ୍ନ ଭଳି ଆଉ ଚାରୋଟି ଯୁଗ୍ମ ଶବ୍ଦ ଲେଖିବା। ଏହାର ଆନ୍ସର ହେଉଛି ଲୋଭ ମୋହ, ସୁଖ ଦୁଃଖ, ବାଧା ବନ୍ଧନ, ଧନ ରତ୍ନ। 13 ନମ୍ବର, ଲକ୍ଷ୍ମଣଙ୍କ ମାଆଙ୍କ ନାମ ସୁମିତ୍ରା। ସୁମିତ୍ରାଙ୍କ ପୁଅ ହୋଇଥିବାରୁ ଲକ୍ଷ୍ମଣଙ୍କର ଆଉ ଗୋଟିଏ ନାମ ହେଉଛି ସୌମିତ୍ରୀ। ନିଜ ମାଆଙ୍କ ନାମ ଅନୁସାରେ ନାମ ଧାରଣ କରିଥିବା ଆଉ 5 ଜଣଙ୍କ ପୌରାଣିକ ଚରିତ୍ରଙ୍କ ନାମ ଲେଖିବା। ଏହାର ଉତ୍ତର ହେଉଛି କୁନ୍ତୀଙ୍କ ପୁତ୍ର କୌନ୍ତେୟ, ପୃଥାଙ୍କ ପୁତ୍ର ପୃଥୁ, ବିନତାଙ୍କ ପୁତ୍ର ବୈନତେୟ, ରାଧାଙ୍କ ପୁତ୍ର ରାଧେୟ, ଗଙ୍ଗାଙ୍କ ପୁତ୍ର ଗାଙ୍ଗେୟ। 14 ନମ୍ବର, ଭିକ୍ଷା କର ପଛେ ସତ୍ୟ ବାଟ ନ ଛାଡ଼, ଏହି ଧାଡ଼ିଟିର ପ୍ରକୃତ ଅର୍ଥକୁ ନିମ୍ନରେ ପ୍ରଦତ୍ତ ଉତ୍ତର ମଧ୍ୟରୁ ବାଛି ଲେଖିବା। ପରେ ଭିକ୍ଷା ମାଗିବା ଆଗ ସତ୍ୟକୁ ବାଟ ଛାଡ଼ିଦିଅ। ପରେ ଭିକ୍ଷା ମାଗିବ, କିନ୍ତୁ ସତ୍ୟର ବାଟ ଛାଡ଼ ନାହିଁ। ଯେତେ ଅସୁବିଧା ହେଲେ ବି ସତ୍ୟ ପଥରୁ ଘୁଞ୍ଚ ନାହିଁ। ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟକୁ ପଥକୁ ଛାଡ଼ ନାହିଁ। ଏହାର ଆନ୍ସର ହେଉଛି ଭିକ ମାଗି ବଞ୍ଚିବାକୁ ହେଲେ ମଧ୍ୟ ସତ୍ୟ ପଥକୁ ଛାଡ଼ ନାହିଁ। 3 ନମ୍ବର ଏବଂ 4 ନମ୍ବର ଆମେ ନେକ୍ସଟ ଭିଡ଼ିଓ ନେଇ ଆସିବା। ଯଦି ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।
ଏବଂ ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, take care.